ଆଜିକାଲି ସମସ୍ତେ ଫିଟ୍ ରହିବାକୁ ଚେଷ୍ଟା କରୁଛନ୍ତି। ଓଜନ କମାଇବା ଏବେ ନୂଆ ଚ୍ୟାଲେଞ୍ଜ ହୋଇଛି। ଆଉ କେହି କେହି ନିଜର ଓଜନ କମ୍ କରିବାକୁ ନୂଆ ନୂଆ ତରିକା ମଧ୍ୟ ଆପଣାଉଛନ୍ତି। ହେଲେ ଆପଣ ଜାଣନ୍ତି କି ଏମିତି କିଛି ଖରାପ ଅଭ୍ୟାସ ରହିଛି ଯାହା ଆପଣଙ୍କ ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ? ତେଣୁ ଆମେ ଆପଣଙ୍କୁ ଏମିତି କିଛି ଖରାପ ଅଭ୍ୟାସ ବିଷୟରେ କହିବୁ, ଯାହାକୁ ସୁଧାରି ନେଲେ ଆପଣଙ୍କର ଓଜନ କମିଯିବ। କମ୍ ପାଣି ପିଇବା। ଆପଣ ଜାଣନ୍ତି କି ଓଜନ ବଢ଼ିବାର ଏକ କାରଣ ହେଉଛି ପାଣି କମ୍ ପିଇବା। ଯଦି ଆପଣ ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ଅଧିକ ପାଣି ପିଇବା ଅଭ୍ୟାସ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଶରୀର ହାଇଡ୍ରେଟ୍ ରହିବା ସହିତ ଶରୀର ଡିଟକ୍ସ ବି ହୋଇଥାଏ। ରାତି ସମୟରେ ମିଠା ଖାଇବା। ରାତି ସମୟରେ ମିଠା ଖାଇଲେ ମୋଟାପଣ ବଢ଼ିଥାଏ। ତେଣୁ ରାତିରେ ଖାଦ୍ୟ ଖାଇବା ପରେ କୌଣସି ମିଠା ଖାଦ୍ୟ ଖାଇବା ଉଚିତ ନୁହେଁ। ଏହି ଅଭ୍ୟାସ ବଦଳାଇଲେ ଓଜନ କମିଯିବ। ସକାଳେ ଖାଦ୍ୟ ନ ଖାଇବା। ଯଦି ଆପଣ ସକାଳେ ଖାଇବା ଠିକ୍ ସମୟରେ ଖାଉନାହାନ୍ତି, ତେବେ ଓଜନ କମ୍ କରିବାରେ ଏହା ସବୁଠୁ ବଡ଼ ବାଧା। ଓଜନ କମ୍ କରିବାକୁ ଚାହୁଁଥିଲେ ସକାଳ ଖାଇବା ଆପଣଙ୍କର ମୁଖ୍ୟ ମିଲ୍ ହେବା ଦରକାର। ନିୟମିତ ବ୍ୟାୟାମ ନ କରିବା। ନିୟମିତ ବ୍ୟାୟାମ ଓଜନ କମ୍ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଯଦି ଆପଣଙ୍କର ଏହି ଅଭ୍ୟାସ ନାହିଁ, ତେବେ ଆପଣଙ୍କର ଓଜନ ବଢ଼ିବ। ତେଣୁ ଓଜନ କମାଇବାକୁ ହେଲେ ବାଲାନ୍ସ ଖାଦ୍ୟ ସହ ବ୍ୟାୟାମ ନିହାତି ଜରୁରୀ। Bureau report, K News Odisha.